ଷଷ୍ଠଦିନରେ ପହଞ୍ଚିଲା ଇମ୍ଫା ଖଣିରେ ଶ୍ରମିକ ଆନ୍ଦୋଳନ। ଯାଜପୁର ଜିଲ୍ଲା ଖଣି ଅଞ୍ଚଳର କାଳିଆପାଣିଠାରେ ଇମ୍ଫା ଖଣିର ଠିକା ବୋଝେଇ ଶ୍ରମିକଙ୍କ ନିୟମିତ କର୍ମନିଯୁକ୍ତି ଦାବିରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ଇମ୍ଫା କମ୍ପାନୀରେ ଜାରି ରହିଥିବା ଆନ୍ଦୋଳନ ଓ ଗଣଧାରଣା ଆଜି ଷଷ୍ଠଦିନରେ ପହଞ୍ଚିଛି। ଏହି ଗଣଧାରଣାରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ସମ୍ପାଦକ ଶ୍ରୀଯୁକ୍ତ ଅମଳେନ୍ଦୁ ବେହୁରା, ଉପସଭାପତି ଭାଗୀରଥୀ ମହାକୁଡ଼, ପୁଷ୍ପକ ମହାପାତ୍ର ଓ ବହୁ ସଂଖ୍ୟାରେ ଶ୍ରମିକମାନେ ଏହି ଆନ୍ଦୋଳନରେ ଉପସ୍ଥିତ ରହିଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଗଲେ ଗଣଧାରଣା ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆଜ୍ଞା, ଟିକେ ପରିଚୟଟା ଦେବେ।
ପୁଷ୍ପକ ମହାପାତ୍ର।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ, କ'ଣ ପାଇଁ ଆଜି ଧାରଣାରେ ବସିବାକୁ ପଡ଼ିଲା?
ଆକ୍ଚୁଆଲି ଏଠି ଆମର ଯେଉଁ ଇମ୍ଫାରେ ଯେଉଁ ଶ୍ରମିକ ଶୋଷଣ ନୀତି ଚାଲିଛି, ଶ୍ରମିକମାନଙ୍କର ଯେଉଁ ଅଧିକାର ଏଠି ସେ ସାବ୍ୟସ୍ତ କରିପାରୁନଥିଲେ, କ୍ଷୁଣ୍ଣ ହେଉଥିଲା ତାଙ୍କ ଅଧିକାର, ଯେଉଁ କଥା ଆପଣମାନଙ୍କୁ ବଡ଼ ଭାଇ ବି କହିସାରିଲେଣି। 2 ଦିନ ହେଲାଣି ମୁଁ ନିଜେ ଜାଗାକୁ ଆସୁଛି, ବସିଲିଣି ଆମର ଭାଇମାନଙ୍କ ସହିତ, ଶ୍ରମିକ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ବସିଲିଣି। ଏଠି ଗୁଡ଼ାଏ ପ୍ରୋବ୍ଲେମ୍ ସବୁ ଦେଖିଲିଣି। ୟାଙ୍କର ସମସ୍ୟାର ଏଠି ସୀମା ନାହିଁ। ଇମ୍ଫା କମ୍ପାନୀ କ'ଣ ପାଇଁ ଏମିତି କରୁଛି, ଏମିତି ସାଧାରଣ ଲୋକଙ୍କର ମାନେ ଅଧିକାରକୁ ଏଠି କ୍ଷୁଣ୍ଣ କରୁଛି, ସେମାନଙ୍କୁ ମଣିଷରେ ବୋଧେ ଗଣତି କରୁନି ମୋତେ ଯାହା ଲାଗୁଛି। ଯାହା ଲାଗି ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ସେଇ ଶ୍ରମିକ ଭାଇ ଭଉଣୀମାନଙ୍କର ଅଧିକାରକୁ ଯେମିତି ପ୍ରପରଲି ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ତା ପାଇଁ ଯେଉଁ ଚେଷ୍ଟା କରୁଛି, ମୁଁ ତାକୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ୟୁନିୟନକୁ। ଆମେ ସୁକିନ୍ଦାର ସଚେତନ ଜନସାଧାରଣ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଇମ୍ଫା ଗୋଟେ କମ୍ପାନୀ, ଏ ଯେଉଁ ଭାଇ ଭଉଣୀମାନେ ଏଠି ସବୁ ବସିଛନ୍ତି, ଇଏ ସବୁ ହେଲେ ଆମରି ଗାଁର ଭାଇ ଭଉଣୀ, ଆମରି ଅଞ୍ଚଳର ଭାଇ ଭଉଣୀ। ଶ୍ରମିକ କାମ କରି ସେମାନେ ନିଜର ପେଟ ପୋଷୁଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ, ଯେଉଁଟାକୁ ବୋଧେ ଇମ୍ଫା ଚାହୁଁନି, ତାଙ୍କର ବଂଶ ବୁଡ଼ିଯାଉ ବୋଧେ ଭାବୁଛି ଏ ଶ୍ରମିକ ଭାଇ ଭଉଣୀମାନଙ୍କର। ନହେଲେ ଆଙ୍କ ଘରେ ଖାଇବାକୁ ନାହିଁ। ନହେଲେ ଏଇ ଯେଉଁ ଖରା, ଆପଣମାନେ ଆସିଲେଣି ଏତେ ସମୟ ହେଲାଣି, ଏ ଯେଉଁ ଖରାରେ ନିଆଁ ବର୍ଷୁଛି ଆକାଶରୁ, ଏମାନେ ଏଠି ପଡ଼ି ରହିଛନ୍ତି ଦୀର୍ଘ 6 ଦିନ, ଦିନ ରାତି 24 ଘଣ୍ଟା ଏଇ ଭାଇ ଭଉଣୀମାନେ ଏଠି ପଡ଼ି ରହିଛନ୍ତି ପାଲ ତଳେ, ତଥାପି କର୍ଣ୍ଣପାତ କରୁନି। ଯେତେବେଳେ ଆମେ ସବୁ ଖବର ପାଇଲୁ ଯେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଏମାନଙ୍କର ହକ୍ ପାଇଁ, ଏମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ଏମାନଙ୍କର ଅଧିକାର ପାଇଁ କାମ କରୁଛି, ଚେଷ୍ଟା କରୁଛି, ସୁକିନ୍ଦାର ଗୋଟେ ପ୍ରତିନିଧି ହିସାବରେ, ସୁକିନ୍ଦାର ସଚେତନ ନାଗରିକମାନଙ୍କର ଗୋଟେ ପ୍ରତିନିଧି ହିସାବରେ ଆମେ ଆସିଲୁ, ତାଙ୍କ ସାଙ୍ଗରେ ଏଇଠି ପାଲରେ ବସିଲୁ ଆମ ଭାଇ ଭଉଣୀମାନଙ୍କର ସହିତ। ଯେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲିବ, ଆମର ଆନ୍ତରିକ ହୃଦୟର ସହ ସହଯୋଗ ଏ ଭାଇ ଭଉଣୀମାନଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ।
ଏ ଯେଉଁ ଆପଣଙ୍କ ଦାବି ନ ମାନିବା ପଛରେ କ'ଣ କାରଣ ରହିଛି?
ମୋତେ ଯାହା ଲାଗୁଛି, ଟେକ୍ନିକାଲି ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ଘଟଣା, କିନ୍ତୁ ମୋତେ ଯାହା ଲାଗୁଛି ଇଏ ପ୍ରଫିଟ୍ ମୋଟିଭ୍। ଏମାନଙ୍କୁ କାମ ନ କରେଇଲେ ତାଙ୍କର ସେଇ ପଇସାଟା ତାଙ୍କ ଖାତାକୁ ଯିବ। ତେଣୁ ମୋତେ ଲାଗୁଛି ଏଇଟା only based on profit motive.
ତେଣୁ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଯାହା ସେଠି ଏଠି ନିଷ୍ପତ୍ତି ନେବ କରିବା ଲାଗି ଆମେ ହୋଲ୍ ହାର୍ଟେଡଲି ସପୋର୍ଟ କରିବୁ। ପୁରା ସୁକିନ୍ଦା ସପୋର୍ଟ କରିବୁ।
କୋଉ ଦେଇଦିଅ ମାଇକଟା। ମା, ତମ ନାଁଟା କହିଲ?
ଆମ ଘର ହେଉଛି କାଳିଆପାଣି, ମୋ ନାଁ ହେଉଛି ସବିତା ମହାନ୍ତ।
କ'ଣ ପାଇଁ ଆଜି ଏଇ ଧାରଣାରେ ବସିଛ, କ'ଣ ଟିକେ କହିବ ସେ ବିଷୟରେ?
ଇମ୍ଫା ହେଉଛି, ଇମ୍ଫା ଧରିଛି ମାରଣା ନୀତି। ସିଏ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଧୂଳିରେ ଆମେ କାମ କରୁଛୁ, ଧୂଳି ମାଟିରେ ଆମେ ଖଟୁଛୁ, ଆଣିକି ମୁଠେ ଖାଉଥିଲୁ। ସିଏ ସେଟା ଛଡ଼େଇ ନେବା ପାଇଁ ସିଏ ବସିଛି। ଆମର ଗରିବ ଭାଇ ଭଉଣୀମାନେ ଆମେ ବହୁତ ଅସୁବିଧାରେ ବସିଛୁ। ଆଉ ଆମକୁ ଆମର ପାଇଁ ଚାକିରି ନାହିଁ, ବାହାର ଲୋକ ପାଇଁ ଚାକିରି ଅଛି। ଆମେ ଗରିବ ଦୁଃଖୀ, ଆମେ ଏଇଠି ବସିଛୁ। ଆମର ୟୁନିୟନ ସେକ୍ରେଟାରୀ ଆମକୁ ମୁଠେ ଖାଇବା ପାଇଁ ଦେଉଛନ୍ତି, ଆମେ ଖାଇକି ଖରା ତରାରେ ପଡ଼ି ରହିଛୁ। ଆମର ଘରେ ଛୁଆ ପିଲା ଭୋକରେ ଉପାସରେ କାନ୍ଦୁଛନ୍ତି। ତାହେଲେ ଇମ୍ଫା କମ୍ପାନୀ ରହିକିନା ଆମର ଲାଭ କ'ଣ? ତାକୁ ଆମେ ରଖିବା କ'ଣ ପାଇଁ? ଆଉ ଆମର ଦୁଆର ତଳୁ ସିଏ ସୁନା ଖଣି ମାଟି ଟଙ୍କା ପଇସା ସବୁ ନେଇଯାଉଛି। ଆଉ ଯେଉଁ ଆଗରେ ଥିଲା ଯେଉଁ ପୁରୁଣା ସରକାର, ସେ।
ସେଇ ଚଳା ସରକାର ଯେଉଁ ଖାଇବା ନୀତି ବତେଇ ଦେଇଛି, ସେଇ ଖାଇବା ନୀତିକୁ ଇମ୍ପା କମ୍ପାନୀ ଆମର ଜାରି ରଖିଛି। ସିଏ ଏଇ ଟାଉଟର ଚାଲିବ ନାହିଁ। ଆମ ନୂଆ କମ୍ପାନୀ ନା ନୂଆ ସରକାର ଆସିଛି, ଆମ ନୂଆ ନୀତି କର୍ମ।
ଯଦି ସେ ନ କରନ୍ତି, କ'ଣ କରିବ ଆଗକୁ?
ଆଗକୁ ଆମେ ଏମିତି ଗଣଧାରଣା ଦେଇକି ବସିଥିବୁ। ଆମେ ଇମ୍ପା କମ୍ପାନୀକୁ କେବେ ବି ଛାଡ଼ିବୁ ନାହିଁ। ଇମ୍ପା କମ୍ପାନୀ ଏଇଠୁ ବିଦାୟ ରଜନୀ ନେଇକି ଯିବ ପଛେ, ଆମେ ଏଇଠୁ ଉଠିବୁ ନାହିଁ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ନା, ଗୋପବନ୍ଧୁ ପରିଡ଼ା। ମୁଁ ଏଇ ଇମ୍ଫା ମାଇନ୍ସରେ କାମ କରେ ଏବଂ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ୍ ଇମ୍ଫା ବ୍ରାଞ୍ଚର ସକ୍ରିୟ ସଦସ୍ୟ।
ଲଗେଇକି ରଖ, ପାଖକୁ ନେଇଯା, ମୁହଁ ପାଖକୁ।
ଆଜି କ'ଣ ହେଇଛି, ଆପଣ ଏଠି ଗଣଧାରଣା ଦେଇଛନ୍ତି?
ଆମର ଏଠି ଯେଉଁ ବୋଝେଇ ଶ୍ରମିକ ଅଛନ୍ତି, ଆମ ଏଇ ସୁକିନ୍ଦା ଅଞ୍ଚଳର ଏଇ ଆଖପାଖ ମାଇନ୍ସର ପାଖ 8-10 କିଲୋମିଟର ବା 15 କିଲୋମିଟର ରେଡ଼ିୟସ୍ ଭିତରର ଶ୍ରମିକ ଭାଇମାନେ, ସେମାନେ ମାସକୁ ମାତ୍ର 6 ଦିନ କାମ ପାଉଛନ୍ତି ଏଠି। କିନ୍ତୁ ଆମ କମ୍ପାନୀର 30 ଦିନ ଯାକ ଏଠି ଟ୍ରକ୍ ବୋଝେଇଟା ହୁଏ ଏବଂ ମାଲ ଟ୍ରାନ୍ସପୋର୍ଟିଂ ହୁଏ। ଏଇ କୋଭିଡ଼ ପୂର୍ବରୁ ସେଇ ଭାଇମାନେ, ଆମର ଯେଉଁ ଶ୍ରମିକ ଭାଇମାନେ, ଆମ ଏଇ ସୁକିନ୍ଦା ଅଞ୍ଚଳର ଗରିବ ଖଟିଖିଆ ମୂଲିଆ ଭାଇମାନେ ସବୁ 30 ଦିନରୁ 26 ଦିନ କାମ ପାଉଥିଲେ। କିନ୍ତୁ କୋଭିଡ଼ ଆଳ ଦେଖାଇ ସେମାନଙ୍କୁ 30 ଦିନ 26 ଦିନ ବଦଳରେ ବର୍ତ୍ତମାନ ମାତ୍ର 6 ଦିନ କାମ ଦେଉଛି। ତେଣୁକରି ଆମେ ଆନ୍ଦୋଳନ ଆଜି କରିଛୁ।